ବିହାରରେ ଏକ ରାଲିରେ ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସ୍ୱର୍ଗତ ମାଙ୍କ ଉଦ୍ଦେଶ୍ୟରେ ଅଶାଳୀନ ମନ୍ତବ୍ୟ ଦେବାକୁ ନେଇ କଳାହାଣ୍ଡି ଜିଲ୍ଲା ନର୍ଲା ବିଜେପି ପକ୍ଷରୁ ରାହୁଲ୍ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କଳାହାଣ୍ଡି ଜିଲ୍ଲାର ପୂର୍ବତନ ବିଜେପି ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ବିଜେପି ବିଧାୟକ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ, ମନ୍ମୟ ଚାନ୍ଦ, ବିକାଶ କୁମାର ଦତ୍ତା, ରେଖାଦେବୀ ପ୍ରସାଦ, ଶକ୍ତିରଞ୍ଜନ ଶତପଥୀ, ମୋହନ ଚରଣ ଭୋଇ, ସରୋଜ ବୁଧିଆ, ସୁରେଶ ଭୋଇ, ସଞ୍ଜୟ ମାଝୀ, ହିରୋ ହୀରାଲାଲ ମହଲାଙ୍କ ସହିତ ଶତାଧିକ ବିଜେପି ନେତା ଓ କର୍ମୀ ଯୋଗଦେଇ ପ୍ରଥମେ ବାଇକ୍ ଯୋଗେ ଶୋଭାଯାତ୍ରାରେ କଂଗ୍ରେସ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ନର୍ଲା ସହର ପରିକ୍ରମା କରିଥିଲେ। ପରେ ନର୍ଲା ଚାରିଛକଠାରେ ରାହୁଲ୍ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତତ୍ସହିତ ରାଜ୍ୟ ସରକାର ନର୍ଲାକୁ ଏନ୍ଏସି ମାନ୍ୟତା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆଜି ଆମେ ନର୍ଲାବାସୀ ଖୁସି ଅଛୁ, ଯେହେତୁ ଆମର ଭାରତରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ବି ଅଛି, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ଆଉ ନର୍ଲାକୁ ଆଜି ଏନ୍ଏସି ଘୋଷଣା କରିଛନ୍ତି, ସେଥିପାଇଁ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। କିନ୍ତୁ ନର୍ଲା ନିର୍ବାଚନ ମଣ୍ଡଳୀ ଆମ ରାମପୁର ବି ଗୋଟେ ଏନ୍ଏସି ହେବାର ଥିଲା, ତାହା ବି ଶୀଘ୍ର ହେବ, ନିଶ୍ଚୟ ହେବ ତାହା ବି। ତ ଏଇଟା ଫାର୍ଷ୍ଟ ଫେଜ୍ ହେଇଛି, ସେକେଣ୍ଡ ଫେଜ୍ ରାମପୁରଟା ହେବ। ଆଉ ଆମେ ସେଥିପାଇଁ ଆଜି ଗୋଟେ ର୍ୟାଲି କରୁଛୁ ନର୍ଲା ଚାରି ଛକରୁ ବ୍ଲକ ପର୍ଯ୍ୟନ୍ତ। ଯେହେତୁ ଆମେ ମୋହନ ଚରଣ ମାଝୀ ତଥା ଆମର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆମର ଜିଲ୍ଲା ମାଲବିକା କେଶରୀ ଦେଉ, ସୁଜିତ ଏମ୍ପି ଯିଏ ଅଛନ୍ତି, ରାଜ୍ୟସଭା ଏମ୍ପି ସୁଜିତ ସେଠ ଅଛନ୍ତି, ଜଣେ ଆମର ଏମ୍ଏଲ୍ଏ ଧର୍ମଗଡ଼ ସୁଧୀର ପଟ୍ଟଯୋଶୀ ଏବଂ ଆମର ଜିଲ୍ଲା ସଭାପତି ଯୁଗଲ ପଟ, ସମସ୍ତଙ୍କୁ ଆଜି ଆମେ ଧନ୍ୟବାଦ ଦେଉଛୁ ଯେ ନର୍ଲାକୁ ଏନ୍ଏସି ରୂପେ ଘୋଷଣା କରିଥିବାରୁ ଆମ ଜନସାଧାରଣ ବହୁତ ଖୁସି ଅଛନ୍ତି। ଯେହେତୁ ପଞ୍ଚାୟତ ହିସାବରେ ବହୁତ କମ୍ ଟଙ୍କା ଆସୁଥିଲା, ଏନ୍ଏସିକୁ ଏବେ ବହୁତ ପ୍ରଚୁର ପରିମାଣରେ ଟଙ୍କା ଆସିବ। ଆଉ ନର୍ଲା ଏନ୍ଏସିଟା ବହୁତ ଜଲ୍ଦି ଡେଭଲପମେଣ୍ଟ ହେବ, ବହୁତ ଜଲ୍ଦି ଲୋକଙ୍କର ସୁବିଧା ହେବ ଏବଂ ଲୋକ ଉପକୃତ ହେବେ। ଯେନ୍ଟାକି ବହୁତ ଜାଗାରେ ରାସ୍ତା ଅସୁବିଧା ଥିଲା, ଲୋକମାନଙ୍କର ଟ୍ରେନ୍ର ଅସୁବିଧା ଥିଲା, ଆପଣଙ୍କ କରେଣ୍ଟ ଫରେଣ୍ଟ ଅନେକ ଗୁଡ଼ିଏ ଜିନିଷ ଯେନ୍ଟା ସମାଧାନ ହେଇପାରିବ ଏନ୍ଏସି ଦ୍ୱାରା। ସେଥିପାଇଁ ଆମେ ନର୍ଲା ଅଞ୍ଚଳର ଲୋକ ବହୁତ ଖୁସି ଅଛୁ।
ନର୍ଲାବାସୀଙ୍କ ତରଫରୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ନର୍ଲା ଅଞ୍ଚଳର ବହୁ ଦିନର ଦାବିକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅନୁଭବ କରିକିରି ନର୍ଲାକୁ ଗତକାଲି ଯେଉଁ ଏନ୍ଏସି ଘୋଷଣା, ସ୍ୱାୟତ୍ତ ଶାସନ ଦିବସ ଅବସରରେ ଏନ୍ଏସି ଘୋଷଣା କରିଥିବାରୁ ନର୍ଲାବାସୀଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତତ୍ସହିତ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। କାରଣ ଅଳ୍ପ ଦିନ ତଳେ 26 ତାରିଖ, ଗତ 26 ତାରିଖରେ ରାଜ୍ୟ ସଭାପତି କଳାହାଣ୍ଡି ଗସ୍ତରେ, 2 ଦିନିଆ ଗସ୍ତରେ ଆସିଥିଲେ। ସେ ସମୟରେ ଆମେ ସମସ୍ତେ ନର୍ଲା ଅଞ୍ଚଳର କାର୍ଯ୍ୟକର୍ତ୍ତା, ଜିଲ୍ଲାର କାର୍ଯ୍ୟକର୍ତ୍ତା, କଳାହାଣ୍ଡି ଜିଲ୍ଲାର ତିନିଟା ଏନ୍ଏସି ପାଇଁ ଆମେ ମୁଖ୍ୟତଃ ଦାବି କରିଥିଲୁ, ନର୍ଲା, ଏମ୍ ରାମପୁର, ଜୟପାଟଣା ପାଇଁ। ନର୍ଲା ଏବଂ ଜୟପାଟଣା ଘୋଷଣା ହେଲା, କୌଣସି କାରଣବଶତଃ ରାମପୁର ଘୋଷଣା ହେଇନି, କିନ୍ତୁ ଆଗାମୀ ଦିନରେ ବହୁତ ଶୀଘ୍ର ରାମପୁର ବି ଘୋଷଣା ହେବ, ମଦନପୁର ରାମପୁର, ଯେଉଁଟାକି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆଉ କଳାହାଣ୍ଡି ଲୋକଙ୍କର ଭାବନା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ଯଥେଷ୍ଟ ସମ୍ମାନ ଅଛି। ସେ କାରଣରୁ ନର୍ଲା ଅଞ୍ଚଳବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ଏବଂ ସମଗ୍ର ମାତୃଜାତି ପ୍ରତି କଂଗ୍ରେସ ପାର୍ଟିର ଯେନ୍ ହୀନମନ୍ୟତା, ହୀନ ରାଜନୀତି, ବିହାରର ଇଣ୍ଡିଆ ଯେନ୍ ଗଠବନ୍ଧନ ର୍ୟାଲିରେ ଯେନ୍ ପ୍ରକାର ମନ୍ତବ୍ୟ ଦେଲେ କଂଗ୍ରେସର ପ୍ରରୋଚନାରେ, ରାଜୀବ ଗାନ୍ଧୀ, ରାହୁଲ୍ ଗାନ୍ଧୀର ପ୍ରରୋଚନାରେ, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଆଜି ନର୍ଲାଠାରେ, ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରାଣକେନ୍ଦ୍ର ନର୍ଲାଠାରେ ଆଜି ରାହୁଲ୍ ଗାନ୍ଧୀର କୁଶପୁତ୍ତଳିକା ଦାହ କରିଛେ। ଏବଂ ତାଙ୍କର ଯେନ୍ ହୀନମନ୍ୟତା, ରାଜନୀତିରେ କୌଣସି ବ୍ୟକ୍ତି ବିଶେଷ ଆକ୍ଷେପ କରିବା, ମାତୃଶକ୍ତିକେ ଆକ୍ଷେପ କରିବା, ଖାଲି ସେ ପ୍ରଧାନମନ୍ତ୍ରୀଙ୍କର ମା ନାହିଁ, ସେ ସମଗ୍ର ମାତୃ ସମାଜ ପ୍ରତି ରାହୁଲ୍ ଗାନ୍ଧୀର, କଂଗ୍ରେସ ପାର୍ଟିର ମନୋବୃତ୍ତି ଯେନ୍ଟାକି ଭାରତୀୟ ସଂସ୍କୃତି ବିରୋଧୀ, ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ନର୍ଲାର ଚାରି ଛକ୍ ଠାରେ ରାହୁଲ୍ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରେ।
ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।